ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତିରେ 4790 କନେଷ୍ଟବଳ ପାଇଁ ଯେଉଁମାନେ ବି ଫର୍ମ ପକାଇଥିଲେ ସାରା ଓଡ଼ିଶାରେ କମିଶନରେଟ୍, ଜିଆରପି, ଡିଷ୍ଟ୍ରିକ୍ଟ କନେଷ୍ଟବଳ, ଯିଏ ବି ଯୋଉଠି ବି ପକେଇଛ, ତେବେ ଆପଣମାନଙ୍କର ଆଡମିଟ୍ କାର୍ଡ ଆସିଯାଇଛି। ଆପଣମାନେ ସମସ୍ତେ ନିଶ୍ଚିତ ଜାଣିଥିବେ ଆଉ ଡାଉନଲୋଡ ନିଶ୍ଚିତ କରିସାରିଥିବେ। ଆଉ ଆପଣଙ୍କର ଏକ୍ଜାମ 26 ଫେବୃଆରୀ ସକାଳ 10ଟାରୁ 12ଟା ଭିତରେ ହିଁ ହବ। ଏକ୍ଜାମ ସେଣ୍ଟର ଆପଣଙ୍କର ଆଡମିଟ୍ କାର୍ଡରେ ହିଁ ଲେଖା ଅଛି। ତେବେ ୟା ରିଲେଟେଡ୍ କମ୍ପ୍ଲିଟ୍ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, କ'ଣ କ'ଣ ନେଇକି ଯିବେ, କ'ଣ କ'ଣ ଭୁଲ ହେଇପାରେ, କ'ଣ କ'ଣ ପ୍ରୋବ୍ଲେମ ଅଛି ବା ଆପଣଙ୍କର ଯାହା ଯାହା ଅସୁବିଧା ଅଛି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସ, ସବସ୍କ୍ରାଇବ କରିବ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ସମସ୍ତେ ଜାଣିବା ଉଚିତ, କନେଷ୍ଟବଳ ଚାକିରି 5 ବର୍ଷରେ ଥରେ ବାହାରିଛି, 2018ରେ ବାହାରିଥିଲା। ତେବେ ସାଧାରଣ ଛୋଟିଆ ଭୁଲଟେ ବି ଆପଣଙ୍କୁ ଏଥର ପୁଣି ହୁଏତ ଲାଇଫରେ କେବେ ଚାକିରି କରିପାରନ୍ତି ବା କରିପାରନ୍ତିନି। ତ ସେଥିପାଇଁ ଆପଣମାନେ ଆରାମସେ ଆଡମିଟ୍ କାର୍ଡ ବର୍ତ୍ତମାନ ଡାଉନଲୋଡ କରନ୍ତୁ। ଆଡମିଟ୍ କାର୍ଡ ଯେଉଁମାନଙ୍କର ଡାଉନଲୋଡ ହଉନାହିଁ, କ'ଣ ପ୍ରୋବ୍ଲେମ ଅଛି, ନିଶ୍ଚିତ କମେଣ୍ଟ କରିବେ, ମୁଁ ଆପଣଙ୍କୁ ରିପ୍ଲାଏ କରିବି। କିନ୍ତୁ ଯଦି ମେଲ୍ ଆଇଡି ଆପଣମାନେ ଭୁଲ ଦେଇଥିବେ, ତାହେଲେ ଆଡମିଟ୍ କାର୍ଡ ଆଉ ଆପଣଙ୍କର ଆସିପାରିବ ନାହିଁ ଏବଂ ଟେକ୍ନିକାଲ ଟିମ୍ ବି ସେଠି ହସ୍ତକ୍ଷେପ କରିପାରିବ ନାହିଁ ଯଦି ମେଲ୍ ଆଇଡି, କାରଣ ଆପଣଙ୍କ ମେଲ୍ ଆଇଡି କି ହିଁ ପାସୱାର୍ଡ, ଫରଗେଟ୍ ପାସୱାର୍ଡର ଲିଙ୍କ ଯାଉଛି। ତେବେ ଯେଉଁମାନଙ୍କର ମେଲ୍ ଆଇଡି ପ୍ରୋବ୍ଲେମ ଅଛି, କିଛି ବି ହେଇପାରିବ ନାହିଁ। ତେବେ ଆଡମିଟ୍ କାର୍ଡ ଡାଉନଲୋଡ କଲାବେଳେ ଏଠି ଧ୍ୟାନ ରଖିବେ, ଯେଉଁମାନେ ଡବଲ ଫର୍ମ ପକେଇଥିଲେ, ତେବେ ଡବଲ ଆଡମିଟ୍ କାର୍ଡ ବି ଆସିଛି। ଯେଉଁମାନଙ୍କର ଦି ଦିଟା ଆପ୍ରୁଭ ହେଇଥିଲା, ତ ଆପଣମାନଙ୍କର ଡବଲ ମଧ୍ୟ ଆସିଛି। ତେବେ ଆପଣ ଡିସାଇଡ୍ କରିବେ କୋଉ ଜାଗାରେ ଆପଣଙ୍କୁ ଦେଲେ ଭଲ ହବ। ଯେମିତିକି ଯେଉଁମାନଙ୍କର ଫର୍ମ ଆପ୍ରୁଭ ହଉନଥିଲା ଜିଆରପି କଟକ, ତ ଜିଆରପି କଟକ ଯେଉଁମାନେ ବି ପକେଇଛ, ସେ କଟକରେ ହିଁ ଆପଣଙ୍କର ଏକ୍ଜାମ ହବ, ଆପଣ ଓଡ଼ିଶାରୁ ଯୋଉଠୁ ବି ପିଲା ହେଇଥାନ୍ତୁ ନା କାହିଁକି। ଏବଂ ଏକ୍ଜାମ ସେଣ୍ଟର ପ୍ରାୟତଃ ସବୁ ପିଲାମାନଙ୍କର ନିଜ ନିଜ ଏରିଆରେ ହିଁ ଏକ୍ଜାମ ସେଣ୍ଟର ରହିଛି। କିନ୍ତୁ ଜିଆରପି କଟକ, ଜିଆରପି ରାଉରକେଲା, କମିଶନର, ଏଗୁଡ଼ାକ ତାଙ୍କ ନିଜ ଏରିଆରେ ବି ସେମାନେ ସେଠି ଏକ୍ଜାମ କରାଇଛନ୍ତି। ଆପଣ ଓଡ଼ିଶାରୁ ଯୋଉ କ୍ଷେତ୍ରରେ ହୁଅନ୍ତୁ ଭାଇ, ଆପଣ ଯାଇକି ଏକ୍ଜାମ ସେଠି ଦେବେ। ତେବେ ଏକ୍ଜାମ ପାଇଁ ମେନ୍ ହେଲା ଆପଣମାନେ ଆଡମିଟ୍ କାର୍ଡଟି ଡାଉନଲୋଡ କରିବେ। ଡାଉନଲୋଡ କଲା ପରେ ଆପଣ ୟୁଜର ଆଇଡି, ପାସୱାର୍ଡ ଦେଇକି ଡାଉନଲୋଡ କରିବେ। ଯଦି ବି ଭୁଲି ଯାଇଛନ୍ତି, ଯଦି ଫରଗେଟ୍ ପାସୱାର୍ଡ ମାରୁଛନ୍ତି, ଦୁଇ ତିନି ଥର ଦେଲା ପରେ ଆପଣଙ୍କର ସେଠି ଲକ୍ ହେଇଯିବ। ଯଦି ଫରଗେଟ୍ ପାସୱାର୍ଡ ମାରୁଛନ୍ତି, ତାହେଲେ ମେଲ୍ ଆଇଡିଟା ଆପଣଙ୍କର ଆକ୍ଟିଭ ଥିବା ନିହାତି ଆବଶ୍ୟକ। ଯଦି ମେଲ୍ ଆଇଡି ଆକ୍ଟିଭ ନାହିଁ, ତାହେଲେ ଭଲ ଭାବରେ ଆପଣ ଜାଣି ଶୁଣିକି ଦୁଇ ତିନି ଥର ମନେ ପକେଇକି ସେଠି ଆପଣ ଦିଅନ୍ତୁ, ନହେଲେ ଲକ୍ ହେଇଯିବ। ତ ସେଇ ହିସାବରେ ଆଉ କିଛି କରିହେବ ନାହିଁ। ତେବେ ଆଡମିଟ୍ କାର୍ଡ ଡାଉନଲୋଡ କରନ୍ତୁ। ଆଡମିଟ୍ କାର୍ଡ ଡାଉନଲୋଡ କଲା ପରେ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ। ପ୍ରିଣ୍ଟ ଆଉଟ୍ ପରେ ଆପଣ ସେଠି ଗୋଟେ ଫଟୋ ଲଗେଇବେ। ଫଟୋଟା କଲର ପାସପୋର୍ଟ ସାଇଜ ରିସେଣ୍ଟର ହେଇଥିବା ଦରକାର। ଫଟୋ ଲଗେଇବେ, ତା ଉପରେ ସାଇନ୍ କରିବେ ଏବଂ ଆପଣଙ୍କୁ ଏକ୍ଜାମ ଦିନ ଆପଣଙ୍କୁ କୌଣସି ଏକ ଆଇଡେଣ୍ଟି ପ୍ରୁଫ ନେଇକି ଯିବା ପାଇଁ ପଡ଼ିବ, ଯୋଉଟା କି ଆପଣଙ୍କର ଆଡମିଟ୍ କାର୍ଡ ସହିତ। ଆଇଡେଣ୍ଟି ପ୍ରୁଫ ମାନେ ଆପଣଙ୍କର ଆଧାର କାର୍ଡ ହେଇପାରେ, ଭୋଟର କାର୍ଡ ହେଇପାରେ, ଆଉ ପାନ କାର୍ଡ ହେଇପାରେ ବା ଡ୍ରାଇଭିଂ ଲାଇସେନ୍ସ ହେଇପାରେ, ଯୋଉଥିରେ ଫଟୋ ଅଛି। ତ ତାକୁ ନେଇକି ଆପଣ ଯିବେ, ଏକ୍ଜାମ ଦେବେ। ଏକ୍ଜାମରେ ଆପଣଙ୍କର କ'ଣ କ'ଣ ହବ, OMR ସିଟ୍ରେ ଆପଣ ଏକ୍ଜାମ ଦେବେ ଅଫଲାଇନରେ, କ୍ୱେଶ୍ଚନ କୋଉ ଟାଇପରେ ଆସିବ, ୟା ପୂର୍ବରୁ ମୁଁ ଆପଣଙ୍କୁ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହିଥିଲି କୋଉ କାହା ପରେ କ'ଣ ଆସିବ। ଏବଂ ଆପଣଙ୍କୁ ମାର୍କେଟରେ ଯାହା ସବୁ ଶୁଣିବା ପାଇଁ ମିଳୁଛି, ତା ବିଷୟରେ ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। କିନ୍ତୁ ତା ପୂର୍ବରୁ କହିବି, ଯଦି ଆପଣମାନେ ଆର୍ମିରେ ଏଓସିରେ ଫର୍ମ ପକାଇଛନ୍ତି, ଯୋଉଥିରେ କି ଫାୟାରମ୍ୟାନ ଏବଂ ଟ୍ରେଡ୍ସମ୍ୟାନରେ ପୋଷ୍ଟ ଅଛି, ତ ସେଥିରେ ବେଷ୍ଟ ବୁକ୍ ରହୁଛି ଚକ୍ଷୁ ପବ୍ଲିକେସନରେ। ଯଦି ଆପଣମାନେ ଚାହାନ୍ତି ଅର୍ଡର କରିବା ପାଇଁ, ବର୍ତ୍ତମାନ ଅର୍ଡର କରିପାରିବେ, ଡେସ୍କ୍ରିପସନରେ ଲିଙ୍କ ଅଛି। ଏବଂ ସେଥିରେ ଫାୟାରମ୍ୟାନ ପୋଷ୍ଟ ଅଛି, ଟ୍ରେଡ୍ସମ୍ୟାନ ପୋଷ୍ଟ ଅଛି। ବିନା ହାଇଟ୍ରେ, ହାଇଟ୍ ବହୁତ କମ୍ ରହିଛି, ବିନା ହାଇଟ୍ରେ ସେ ଚାକିରି ଏଓସିରେ ଚାକିରି କରିପାରିବେ। ମେଟ୍ରିକ ପାସରେ ଚାକିରି ବେଷ୍ଟ ବୁକ୍ ଚକ୍ଷୁ ପବ୍ଲିକେସନରେ ରହୁଛି। ଏବେ ଆମେ କଥା ହେବା ପଏଣ୍ଟ ଟୁ ପଏଣ୍ଟ ଯେ ଓଡ଼ିଶା ପୋଲିସରେ ଆପଣମାନେ ଯାଇକି ଏକ୍ଜାମ ଯୋଉ ଦେବେ, 2 ଘଣ୍ଟା ଟାଇମ୍ ରହିଛି। ଯୋଉମାନେ ଏକ୍ଜାମ ଭଲ କରିବେ, ସେଇମାନେ ହିଁ ଚାକିରି ପାଇପାରିବେ। ଏଟା ତ ଆପଣମାନେ ନିଶ୍ଚିତ ଜାଣିଥିବେ, କାରଣ ଆପଣଙ୍କର ଫିଜିକାଲରେ ମାତ୍ର ଦିଟା ଇଭେଣ୍ଟ ଅଛି। ଫିଜିକାଲରେ ତ ବହୁତ ସାରା ପିଲା କଟିବେ, ତଥାପି ଆପଣମାନେ ଚେଷ୍ଟା ଟିକେ କରିବେ ଭଲ ମାର୍କ ଟିକେ ଆଣିବା ପାଇଁ, ଯୋଉଥିରେ କି ଆପଣ ଯୋଉ ପାଞ୍ଚ ଗୁଣା ପିଲା ରହିବେ ଫିଜିକାଲ ପାଇଁ, ସେଇ ଫିଜିକାଲ ପାଇଁ, ସରି, ଯେତିକି ପିଲା ବି ଫିଜିକାଲ ପାଇଁ ରହିବେ, ସେତିକି ପିଲାଙ୍କ ଭିତରେ ଯେମିତି ଆପଣ ଆସିପାରନ୍ତି। ଓକେ, ତାପରେ ରହୁଛି ଆପଣଙ୍କର ଫିଜିକାଲ। ଫିଜିକାଲରେ ତ ସେ ବହୁତ ସାରା ପିଲା କଟିବେ, କିନ୍ତୁ ମାର୍କେଟରେ ଆପଣଙ୍କୁ ଗୋଟେ କଥା ଶୁଣିବା ପାଇଁ ମିଳୁଛି ଯେ 5 ଲକ୍ଷରେ ବିକ୍ରି ହେଉଛି, 10 ଲକ୍ଷରେ ବିକ୍ରି ହେଉଛି, ଏଟା ହେଉଛି, ସେଟା ହେଉଛି। ତେବେ ମୁଁ ଆପଣଙ୍କୁ 100% ତ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ମୁଁ ଆପଣଙ୍କୁ କହିବି, 100%ରୁ ସବୁ ଲୋକ ତ ଭଲ ନୁହନ୍ତି। 1%, 2% ଲୋକ ନିଶ୍ଚିତ ଖରାପ ଥିବେ। କୌଣସି ଜାଗାରେ କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ବ୍ୟକ୍ତି ଥିବେ, ସେ ଡିପାର୍ଟମେଣ୍ଟ ହେଇପାରନ୍ତୁ ବା ବାହାରେ ହେଇପାରନ୍ତୁ। ସେ କଥା ମୁଣ୍ଡରେ ପଶେଇବା ଆଦୌ ଚିନ୍ତା ନୁହଁ। ଯଦି ଆପଣଙ୍କୁ ଲାଗୁଛି ସେ 10 ଲକ୍ଷ ଦେଲା, ଇଏ 5 ଲକ୍ଷ ଦେଲା, ଏଟା ହେଇଯାଉଛି, ତାର ହେଇଯାଉଛି, ତେବେ ମୁଁ ଆପଣଙ୍କୁ ସାଧାରଣତଃ କହିବି, ଯଦି 10 ଲକ୍ଷ 5 ଲକ୍ଷରେ ଯଦି ଚାକିରି ହଉଥାନ୍ତା, ତ ସେମିତି ବଡ଼ ବଡ଼ ଲୋକିଆଙ୍କ ପିଲା ସବୁ ରୁହନ୍ତିନି, ଯେଉଁମାନଙ୍କ ପାଖରେ ବି ପଇସା ଅଛି। କିନ୍ତୁ ଆଉ ବି ବର୍ତ୍ତମାନ ସିଷ୍ଟମ, ବହୁତ ସାରା ସିଷ୍ଟମ ବାହାରିଲାଣି। 5 ଲକ୍ଷ 10 ଲକ୍ଷରେ ମାସକୁ ବି ଲକ୍ଷେ ଟଙ୍କା ଆସିଯାଉଛି। ବହୁତ ସାରା ସିଷ୍ଟମ ଅଛି, କିନ୍ତୁ ସେଠି କାହିଁକି ଇନଭେଷ୍ଟ ନ କରିକି ଏଥିରେ କାହିଁକି ପଶିବେ ପିଲା? ତେବେ ଯାହା ବି ହଉ, ସେସବୁ କଥା ଆପଣ ମୁଣ୍ଡରେ ଆଦୌ ପଶେଇବେ ନାହିଁ ଏବଂ ଏକ୍ଜାମ 26 ତାରିଖରେ ଯାଇକି ଆପଣ ଏକ୍ଜାମ ଦିଅନ୍ତୁ। ଏବଂ ଏକ୍ଜାମ ଦେଲା ପରେ ଫିଜିକାଲ ଆପଣ କେମିତି କ'ଣ କ୍ୱାଲିଫାଏ କରିବେ, ସେ ବିଷୟରେ ମୁଁ ଆପଣଙ୍କ ସହିତ କଥା ହେବି। 5 ଦିନ କି 10 ଦିନ, 15 ଦିନ ଭିତରେ ଆପଣଙ୍କର ପ୍ରାୟତଃ ସେଠି ଫିଜିକାଲ, ମାସେ ଭିତରେ ବି ଫିଜିକାଲ ଆପଣଙ୍କର ହେଇପାରେ। ଏବଂ ଆପଣମାନେ ଯୋଉ ଏକ୍ଜାମ ଦେଲା ବେଳେ ଯାହା ବି ପ୍ରୋବ୍ଲେମ ରହୁଛି ବର୍ତ୍ତମାନ।
ଆପଣଙ୍କର ଆଡମିଟ୍ କାର୍ଡକୁ ନେଇକି, ଏକ୍ଜାମ ସେଣ୍ଟରକୁ ନେଇକି, ଏକ୍ଜାମ ସେଣ୍ଟର ଚେଞ୍ଜ ହେଇପାରିବନି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଅଛନ୍ତି, ସବସ୍କ୍ରାଇବ କରିବେ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ। ଓକେ, ତେବେ ଏକ୍ଜାମରେ ମେନ୍ ହେଲା ଆପଣଙ୍କୁ 2 ଘଣ୍ଟାର ଟାଇମ୍ ମିଳିବ ଏବଂ ସେଇ 2 ଘଣ୍ଟା ଭିତରେ ଆପଣ ବାହାରକୁ ବାହାରି ପାରିବେ ନାହିଁ। ଘଣ୍ଟା ତା ସହିତ ଆପଣ ଯେମିତି ଯେତିକି ବି ଇଲେକ୍ଟ୍ରୋନିକ୍ସ ଜିନିଷ ରହିଛି, କୌଣସି ଜିନିଷ ଆପଣ ଭିତରକୁ ନେଇକି ଯାଇପାରିବେ ନାହିଁ। ଯେହେତୁ OMR ସିଟ୍ରେ ହବ, OMR ସିଟ୍ରେ ହେବା ପାଇଁ ଆପଣଙ୍କୁ ଗୋଟେ ବ୍ଲୁ ୟା ବ୍ଲାକ୍ ତାର ଗୋଟେ ପେନ୍ ଆପଣଙ୍କୁ ନେବା ପାଇଁ ପଡ଼ିବ। ସବୁବେଳେ ଦୁଇଟା ତିନିଟା ପେନ୍ ନେଇଥିବେ, କାରଣ ଗୋଟେ ପେନ୍ ଯଦି କାମ ନ କଲା କାହାକୁ ମାଗିବେ? ତ ସେଟା ନେଇକି ଯାଇଥିବେ। ତ ସେଠି କ୍ୱେଶ୍ଚେନ୍ ପଢ଼ିଲେ, ଆନ୍ସର କରିବେ। କ୍ୱେଶ୍ଚେନ୍ ପଢ଼ିବା ସମୟରେ ଆପଣମାନେ ଜାଣି ରଖିବା ଉଚିତ, ଓଡ଼ିଆଟା ଯେହେତୁ ସବୁଠୁ ସହଜ, ଓଡ଼ିଆଟେ ପଢ଼ିକି ଆପଣ ଗ୍ରାମାରଟେ କରିପାରିବେ, ତାକୁ ଆଗେ କରିବେ। ସେକେଣ୍ଡରେ ଆଉ ସବୁ କ୍ୱେଶ୍ଚେନ୍ ଓଡ଼ିଆକୁ ଓଡ଼ିଆରେ ଛାଡ଼ିଲା ପରେ ଆଉ ସବୁ କ୍ୱେଶ୍ଚେନ୍ ପ୍ରାୟତଃ ଇଂଲିଶରେ ଆସିପାରିବେ, କାରଣ ସେଠି ସେ ଯେଉଁ ପ୍ରାକ୍ଟିସ୍ ସେଟ୍ ଦେଇଥିଲା ଆଉ ଯେଉଁ ମକ୍ ପ୍ରାକ୍ଟିସ୍ ସେଟ୍ ଦେଇଥିଲା, ତ ସେଥିରେ ସେଇଆ ହିଁ ସେ ଦେଖେଇଥିଲା। ତେବେ ଆପଣମାନଙ୍କୁ ଯୋଉଟା ଠିକ୍ ଲାଗିବ, ଯୋଉଟା ଇଜି ଲାଗିବ, ଯେମିତିକି ରିଜନିଂ ଏବଂ ଆପଣଙ୍କୁ ଯୋଉଟା ଠିକ୍ ଲାଗିବ ଜିକେ, ଯେମିତିକି ଯଦି ଆପଣ ଜାଣିଥିବେ, ସେଇ ହିସାବରେ ସବୁ କରିବେ। ମାଇନସ୍ ମାର୍କିଂ ରହୁଛି ଏବଂ ଚେଷ୍ଟା କରିବେ ମିନିମମ୍ ଗୋଟେ ଚାକିରି ପାଇବା ପାଇଁ। ଅଲ୍ ଓଡ଼ିଶାରେ ସେଥିରେ କଟ୍ ଅଫ୍ ସବୁଠି ଅଲଗା ଅଲଗା ଆସିବ। କେତେବେଳେ କୋଉ ଜାଗାରେ ବି 20-30ରେ ବି କଟ୍ ଅଫ୍ ଆସିଯିବ, କୌଣସି ଜାଗାରେ ବି 50, ମାନେ 100ରୁ ମାନେ 80-90ରେ ବି କଟ୍ ଅଫ୍ ଆସିବ। ତ ସେଥିପାଇଁ ତାକୁ ନେଇକି ଚିନ୍ତା କରିବ ନାହିଁ, କୋଉ ଜାଗାରେ କ'ଣ ଆସିବ, କୋଉ କୋଉ ଏରିଆରେ ବହୁତ କମ୍ ଆସିବ, କୋଉ କୋଉ ଏରିଆରେ ବହୁତ ହାଇ ମଧ୍ୟ ଆସିବ। କିନ୍ତୁ ଚେଷ୍ଟା କରିବ ନିଜେ ଯେ 50ରୁ 60 ମାର୍କ ନିହାତି ଅତି କମଟା ଗୋଟେ ଆନ୍ସର କରିବା ପାଇଁ, ଯେକୌଣସି ଡିଷ୍ଟ୍ରିକ୍ଟରେ ଯୋଉଠିକାର ପିଲା ବି ଆପଣ ହେଇଥାନ୍ତୁ, ପଢ଼ାପଢ଼ି ହେଇଥାଉ ବା ନ ହେଇଥାଉ। ଓକେ, ତେବେ ଇଏ ଥିଲା ପୁରା ଇନଫର୍ମେସନ। ଆଉ ଯଦି ବି ଆପଣଙ୍କୁ କେହି କୌଣସି ଜାଗାରେ କୁହନ୍ତି ଯେ ଆପଣଙ୍କୁ ଏତିକି ଟଙ୍କା ଦେଲେ ହେଇଯିବ, ସେତିକି ଟଙ୍କା ଦେଲେ ହେଇଯିବ, ତେବେ ଆମେ ସେଥିରେ ଗ୍ୟାରେଣ୍ଟି ନୁହଁ। କୌଣସି ଜାଗାରେ କାହାରିକି ଆଗେ ଆପଣ ପଇସା ପତ୍ର ଦେବା ଆବଶ୍ୟକ ନୁହଁ ବା ଦେବେ ନାହିଁ, ଫସିଯିବେ। ସେମିତି ମନ୍ଦ ଉଦ୍ଦେଶ୍ୟ ବ୍ୟକ୍ତି ବହୁତ ସାରା ଅଛନ୍ତି ମାର୍କେଟରେ। ଯଦି କେହି କୌଣସି ଖରାପ ବ୍ୟକ୍ତି 1%, 2% ଥାନ୍ତି, ତା ଭାଉରେ ଶହ ଶହ ଲୋକ ଅଛନ୍ତି ଯୋଉମାନେ କି ହଁ, ଆମେ କରେଇଦେବୁ, ଏଟା କରେଇଦେବୁ, ସେଟା କରିଦେବୁ, ଏମିତି ହଉଛି। ତାଙ୍କୁ ସବୁ ମୁଣ୍ଡରେ ପଶେଇବେ ନାହିଁ। ଯାଇକି ଏକ୍ଜାମ ଦିଅନ୍ତୁ, ଯଦି ହେଲା ହେଲା, ନହେଲେ ନାହିଁ। ବହୁତ ସାରା ଏକ୍ଜାମ ହଉଛି, ଦେଇ ଚାଲନ୍ତୁ। ସେ ଜେଲ୍ ୱାର୍ଡର ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହିବି, ଜେଲ୍ ୱାର୍ଡର ବିଷୟରେ କ'ଣ ହେଇଛି, କ'ଣ ନାହିଁ। ତେବେ ଏକ୍ଜାମ ବର୍ତ୍ତମାନ ଓଡ଼ିଶା ପୋଲିସରେ ଏବଂ 5 ବର୍ଷ ପରେ ଆସିଛି। 2018ରେ ହେଇଥିଲା, ପୁଣି 2023ରେ ହେଉଛି। ତେବେ ଏଇଠି ଆପଣମାନେ ଜାଣି ରଖିବା ଉଚିତ, ହୁଏତ ପୁଣି କେତେ ଦିନ ପରେ ବାହାରିବ, ହୁଏତ ଆପଣଙ୍କ ବୟସ ପଳେଇ ଯାଇଥିବ ବା ଆପଣ ପାଇପାରିବେ ବା ଚାକିରି ପାଇପାରିବେନି, ତାର କିଛି ଗ୍ୟାରେଣ୍ଟି ନାହିଁ। ତ ସବୁଠାରୁ ମେନ୍ ଫୋକସ୍ ରଖିକି ଏଇ ରିଟିନ୍ ଏକ୍ଜାମକୁ କ୍ୱାଲିଫାଏ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ରିଟିନ୍ ଏକ୍ଜାମିନେସନରେ ଯାହା ଯେମିତି ମାର୍କ ଆସିବ, ସେଇଟା ହିଁ ଆପଣ ଚାକିରି ପାଇବେ ବା ନ ପାଇବେ ତାହା ହିଁ ନିର୍ଦ୍ଧାରଣ କରିବ। କାରଣ ଯଦି ଅଧିକ ମାର୍କ ଯେଉଁମାନେ ରିଟିନ୍ରେ ରଖିଦେବେ, ସେଇମାନେ ହିଁ ଏଠି ଫିଜିକାଲ ଯଦି କ୍ୱାଲିଫାଇ କରୁଛନ୍ତି, ତ ସେଇ ହିସାବରେ ହିଁ ଚାକିରିଟି ମିଳିଯିବ। ଏଠି ରିଟିନ୍ ହିଁ ମେନ୍। ଏଠି ଯେତେ ବଳବାନ ହେଇଥାନ୍ତୁ, ଯେତେ ଫିଜିକାଲରେ ଭଲ କରନ୍ତୁ, ଆପଣ ହୁଏତ ପାଇପାରନ୍ତି ବା ନ ପାଇପାରନ୍ତି, କିନ୍ତୁ ଆପଣ ରିଟିନ୍ ଯଦି ଭଲ କରିଛନ୍ତି, ଫିଜିକାଲ ଭଲ କରୁଛନ୍ତି, ତାହେଲେ ନିଶ୍ଚିତ ପାଇପାରିବେ। ଇଏ ଥିଲା ଓଡ଼ିଶା ପୋଲିସ ଏକ୍ଜାମ ବିଷୟରେ ପୁରା ଡିଟେଲ୍ସ। ଆଉ ଯଦି ବି କୌଣସି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ରିପ୍ଲାଏ କରିବି। ଆଉ ସମସ୍ତେ ଭଲରେ ଯାଇକି ଏକ୍ଜାମ ଦିଅ, ଆଉ ଯାହା ଅସୁବିଧା ଅଛି କମେଣ୍ଟ କରିବ। ରହୁଛି, ଧନ୍ୟବାଦ।